ପରିଚୟ?
ଆଜ୍ଞା, ମୁଁ ହେମନ୍ତ ଶାହା, ZRUCC ରେଲୱେର।
ଏ ଯୋଉ କାଲି କେନ୍ଦ୍ର ଅନୁମୋଦନ ମାନେ ସମଗ୍ର ଓଡ଼ିଶାରେ ଛଅଟି ପ୍ରକଳ୍ପକୁ ଅନୁମୋଦନ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ତିନୋଟି ପ୍ରକଳ୍ପ ଅନୁମୋଦିତ ହେଇଛି। କ'ଣ କ'ଣ ସେଇ ପ୍ରକଳ୍ପ ରହିଛି ଆଉ ମୋଦିଜୀଙ୍କର ଯୋଉ 100 ଦିନର ଗ୍ୟାରେଣ୍ଟିର କଥା, ଏ ଗ୍ୟାରେଣ୍ଟି ନିଶ୍ଚିତ ପୂରଣ ହେବାକୁ ଗଲା, ଏ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ନିଶ୍ଚିତ ମ୍ୟାଡ଼ାମ, ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ। ଯଦି ଆମେ ଓଡ଼ିଶା ରେଳ ଇତିହାସର କଥା କହିବା, ଓଡ଼ିଶା ରେଳ ଇତିହାସରେ 15,000 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏକା ସାଙ୍ଗରେ ଛଅଟି ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଅନୁମୋଦିତ କଲେ ଗତକାଲି କ୍ୟାବିନେଟରେ ଏବଂ ତା ଭିତରେ ମୟୂରଭଞ୍ଜ ଜିଲ୍ଲାର ତିନୋଟି ପ୍ରକଳ୍ପ, ଆମର ବୁଢ଼ାମରା ଚାକୁଲିଆ, ବାଙ୍ଗରିପୋଷି ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେଉଁଝର, ଟୋଟାଲ ତିନୋଟି ପ୍ରକଳ୍ପ 6295 କୋଟି ଟଙ୍କାର ପ୍ରଥମ କରି ନର୍ଥ ଓଡ଼ିଶା ୟୁନିଭର୍ସିଟି ପାଇଁ ମୟୂରଭଞ୍ଜ ଆଉ କେଉଁଝରବାସୀଙ୍କ ପାଇଁ ଏକ ବହୁତ ଖୁସିର ଖବର।
ତ ଏଇ ଯୋଉ ଖୁସିର ଖବର, ଏ ନେଇକି ପୂର୍ବତନ ଯୋଉ ଆମର ଥିଲେ ମେମ୍ବର ଅଫ ପାର୍ଲାମେଣ୍ଟ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏବଂ ସେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର କ'ଣ ଅନୁଦାନ, କ'ଣ ଭୂମିକା ରହିଛି ଏଥିପ୍ରତି? ସେ ବିଗତ ଦିନରେ ବହୁତ ମଧ୍ୟ ଏ ବାବଦରେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି, ତ ତାଙ୍କର ଭୂମିକା ନେଇକି କ'ଣ କହିବେ? ତାଙ୍କୁ କେତେ ବଧାଇ ଦେବେ?
ନିଶ୍ଚିତ ମଧ୍ୟ, ନିଶ୍ଚିତ ବହୁତ ଇମ୍ପୋର୍ଟାଣ୍ଟ କଥାଟା ଆପଣ ଆଜି ଏଠି ଉଠେଇଲେ। ଗତ 5 ବର୍ଷ ମଧ୍ୟରେ ତାଙ୍କର ଯେଉଁ ଉଦ୍ବେଗତା ଥିଲା ଏଇ ତିନୋଟି ପ୍ରକଳ୍ପ ନେଇକି, ତାଙ୍କର ବିଶେଷ ଇଏ ଭିତରେ ରହିଲା ଇନଭଲଭମେଣ୍ଟ, ଏ ତିନୋଟି ପ୍ରକଳ୍ପ କେମିତି ଏପ୍ରୁଭ୍ ହେବ। ବାରମ୍ବାର ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କ ପାଖକୁ ବହୁତ ଥର ଆମେ ବି ଯାଇଛୁ। ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଖରାପ ଥିଲା, ଏମ୍ସରେ ଆଡ଼ମିଟ୍ ଥିଲେ, ସେହି ସମୟରେ ମଧ୍ୟରେ ତାଙ୍କର ଚିଠି ନେଇ ମୁଁ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କୁ ତିନିଥର ଭେଟିଛି। ରେଳମନ୍ତ୍ରୀ ଯେବେ ତାଙ୍କର ସ୍ୱାସ୍ଥ୍ୟ ଜାଣିବା ପାଇଁ ଫୋନ୍ କରନ୍ତି ଆଉ ତାଙ୍କୁ କୁହନ୍ତି, "कैसे हैं ଟୁଡୁ जी?" ତ ବିଶ୍ୱେଶ୍ୱର ବାବୁ ଗୋଟେ ଜିନିଷ ରିପ୍ଲାଏ ଦିଅନ୍ତି, "मंत्री जी, हमारे डिस्ट्रिक्ट का तीनों रेल प्रोजेक्ट अप्रूव कर दीजिए, हमारा स्वास्थ्य अपने आप ही बहुत हद तक ठीक हो जाएगा।" ତ ଚିନ୍ତା କରନ୍ତୁ, ଦ ମ୍ୟାନ୍ ୱାର୍କହଲିକ୍ ମ୍ୟାନ୍ ଯଦି ଆମେ କହିବା ବିଶ୍ୱେଶ୍ୱର ଟୁଡୁଙ୍କୁ, ତାର କୌଣସି ଅତ୍ୟୁକ୍ତି ହେବ ନାହିଁ। ବାକେଇ ଆମେ ମୟୂରଭଞ୍ଜବାସୀ, କେଉଁଝରବାସୀ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଇବୁ। ସେ ଯେଉଁ ତାଙ୍କର କମିଟମେଣ୍ଟ, ମୋଦି 2ରେ କମିଟମେଣ୍ଟ କରିଥିଲେ, ମୋଦି 3 ସରକାରର ପ୍ରଥମ 100 ଦିନ ମଧ୍ୟରେ ଏଇ ତିନୋଟି ପ୍ରକଳ୍ପର ଉପହାର ମୟୂରଭଞ୍ଜବାସୀକୁ ଯେଉଁ ଦେଇଛନ୍ତି, ମୟୂରଭଞ୍ଜବାସୀ ଯେଉଁ ଏଇଠୁ ନଅ ନଅଟି MLA ଆଉ ତିନି ତିନୋଟି ସାଂସଦ ଦେଲେ, ତାହାର ଉପହାର ସ୍ୱରୂପ ଆମର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ରେଳମନ୍ତ୍ରୀଙ୍କୁ ବି ଶୁଭେଚ୍ଛା ଜଣାଉଛୁ। ମୟୂରଭଞ୍ଜ ସେ ଯେବେ ଗତ ପ୍ରବାସରେ ଆସିଥିଲେ ମହାମହିମ ରାଷ୍ଟ୍ରପତିଙ୍କ ସମୟରେ, ତାଙ୍କର ବି ଏହି ଜିନିଷ ତିନୋଟି ପ୍ରକଳ୍ପ ପାଇଁ ସେ କହିଥିଲେ। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତା ସାଙ୍ଗରେ ଆମେ ବିଶ୍ୱେଶ୍ୱର ଟୁଡୁଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାହାକୁ ଆମେ ମୟୂରଭଞ୍ଜବାସୀ କେବେ ଭୁଲି ପାରିବୁନି। ଏତଦ୍ୱାରା ମୟୂରଭଞ୍ଜରେ railway connectivity, transportation, logistic, employment generation, ବହୁ ପ୍ରକାର ଆମର ଶିମିଳିପାଳ ବାୟୋସ୍ଫିୟରର ଯେଉଁ ଟୁରିଜିମର ଗ୍ରୋଥ ଆସିବ, ମାଇନ୍ସ ମିନେରାଲର ଗୋଟେ କାଇଣ୍ଡ ଅଫ୍ ସିକ୍ୟୁରିଟି ଆସିବ, ଆମର ଏଜୁକେସନର ବି ଡେଭଲପମେଣ୍ଟ ହବ, ଲୋକ ଆମେ ମେନ୍ ଲାଇନରେ ଆସିପାରିବା।
ଏଜୁକେସନ ବି
ଆମର ଯୋଉ କନେକ୍ଟିଭିଟିର ଇସ୍ୟୁ ଥିଲା, ମୟୂରଭଞ୍ଜବାସୀ ୱାକେଇ ବାରିପଦାରୁ, ଆମ ଜିଲ୍ଲାରୁ, ରାଇରଙ୍ଗପୁର ଦୂରସଂସାରୁ ଆମେ ଯାଇ ଗୋରୁମହିଷାଣୀରୁ, ବାଦାମପାହାଡ଼ରୁ ଡାଇରେକ୍ଟ ଦିଲ୍ଲୀ ପହଞ୍ଚି ପାରିବୁ।
ଭୁବନେଶ୍ୱରରୁ ରଜତ
ଏହା ଏକ ସ୍ୱପ୍ନ ଥିଲା ଯାହା ଏବେ ସାକାର ହେବାକୁ ଯାଉଛି। ଆମର ଏଇ ତିନୋଟି ଚାରିଟି ଷ୍ଟେଟ୍
ସରକାରଙ୍କର ଏଇ ଯୁଗାନ୍ତକାରୀ ପଦକ୍ଷେପ, ସେଥିପାଇଁ ବିଭିନ୍ନ ସମୟରେ କଥା ମଧ୍ୟ ଉଠେ, ବୁଦ୍ଧିଜୀବୀ ଚର୍ଚ୍ଚା ମଧ୍ୟ କରନ୍ତି ଯେ କୋଉଠି ନା କୋଉଠି ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ପେଶାଲ ଆଟ୍ରାକ୍ସନ ବା ଏଫେକ୍ସନ ଥାଏ। ଏ କଥାକୁ ଆପଣ ସ୍ୱୀକାର କରିବେ ନା କଣ କହିବେ?
ନିଶ୍ଚିତ ଆଜ୍ଞା। ଗତ ଥର ଯେବେ 31 ମେ ଦିନ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଆସିଥିଲେ ବାରିପଦା, ମୋତେ ସୌଭାଗ୍ୟ ମିଳିଥିଲା ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଅପଡେଟ୍ କରିବା ପାଇଁ। ସେହି ସମୟରେ ମଧ୍ୟ ମୁଁ ବି ସେଇ ତିନୋଟି ପ୍ରକଳ୍ପ କଥା ଉଠେଇଥିଲି। ସେ ଗୋଟେ ଜିନିଷ କହିଥିଲେ, "ମା ସୁଭଦ୍ରା जहाँ पे रथ हमारी मातृशक्ति खींचती है, वहाँ रेल का विकास होगा, 100 दिन वेट कीजिए।" ପ୍ରଧାନମନ୍ତ୍ରୀ ସେଇ ମୋଦି ଗ୍ୟାରେଣ୍ଟି କଥା ଏକଦମ ଅକ୍ଷର ଅକ୍ଷରେ ପାଳନ କରିକି ତାର ଆଜି ସମ୍ପୂର୍ଣ୍ଣ ଆମକୁ ଉପହାର ଦେଇଛନ୍ତି। ତା ପାଇଁ ଆମେ ପୁରା ମୟୂରଭଞ୍ଜବାସୀ ଅତି ଖୁସି ଆଉ ଖୁସିର ଲହର ପୁରା ଜିଲ୍ଲାରେ ଖେଳି ଆସିଛି।